ଧରା ପୃଷ୍ଠରୁ ଜଗତ ଜନନୀ ମା ଦୁର୍ଗା ମେଲାଣି ନେଇଥିବା ବେଳେ ବୁଧବାରରୁ ମା ଗଜଲକ୍ଷ୍ମୀ ଧରାବତରଣ କରିଛନ୍ତି। ସୁସଜ୍ଜିତ ମଣ୍ଡପରେ ପୂଜା କମିଟି ଆନୁକୂଲ୍ୟରେ 5 ଦିବସୀୟ ମହାଲକ୍ଷ୍ମୀ ପୂଜା ଧାର୍ମିକ ରୀତିନୀତି ଓ ପରମ୍ପରା ଅନୁଯାୟୀ ପୂଜା ପାଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା ମଣ୍ଡପରେ ପ୍ରତିଷ୍ଠା କରାଯିବା ପରେ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇଛି। ଘଣ୍ଟ, ଘଣ୍ଟା, ଧୂପ ଦୀପରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପୁରୀ ସହର ଚଳଚଞ୍ଚଳ ହେବା ସହ ଉତ୍ସବ ମୁଖର ହୋଇ ଉଠିଛି। ସନ୍ଧ୍ୟାରେ ରଙ୍ଗ ବେରଙ୍ଗ ଆଲୋକମାଳା ଓ ସୁଉଚ୍ଚ ତୋରଣରେ ଝଲସି ଉଠୁଛି ମଣ୍ଡପ ପରିସର। 7 ଦିନ, 9 ଦିନ ଓ 11 ଦିନ ଧରି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯିବ ବୋଲି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା କହିଛନ୍ତି। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ସମେତ ବିଭିନ୍ନ ସାହି ଗଳି କନ୍ଦିରେ ସାଜସଜା ସହ ଝଲମଲ ରଙ୍ଗୀନ ମେଢ଼ ଓ ରଙ୍ଗୀନ ଆଲୋକର ଝଲମଲରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ବଡ଼ଦାଣ୍ଡ ସ୍ଥିତ ମାଉସୀ ମା ମନ୍ଦିର ନିକଟସ୍ଥ ଥ୍ରୀ ଷ୍ଟାର କ୍ଲବ, ପୁରୀ ଜିଲ୍ଲା ସାଉଣ୍ଡ ଲାଇଟ୍ ଟ୍ରେଡର୍ସ ଆସୋସିଏସନ୍, ଶ୍ରୀକ୍ଷେତ୍ର କ୍ଷୁଦ୍ର ପରିବହନ ଚାଳକ, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି, ମାର୍କଣ୍ଡେଶ୍ୱର ସାହିର ତ୍ରିନାଥ କ୍ଲବ ଓ ଭବାନୀ କ୍ଲବ ସମେତ ବଡ଼ଶଙ୍ଖ, ଷ୍ଟେସନ ରୋଡ଼, ଶରଧାବାଲି ସମେତ ବିଭିନ୍ନ ସାହି ଗଳି କନ୍ଦିର ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଅନ୍ନଦାତ୍ରୀ। ବୁଧବାର ସନ୍ଧ୍ୟା 6ଟାରୁ ଅଙ୍କୁରାରୋପଣ, ଅଧିବାସ, ପୂର୍ଣ୍ଣ କଳସ ସ୍ଥାପନ, ସୂର୍ଯ୍ୟ ପୂଜା ଓ ହୋମ ଯଜ୍ଞ ଆରମ୍ଭ ହୋଇ ରାତି 8ଟାରୁ ମାଙ୍କୁ ଆବାହନ କରାଯାଇଛି। ଗୁରୁବାର ପ୍ରାତଃ ସମୟରେ ପୁନର୍ବାର ମାଙ୍କ ପୂଜାର୍ଚ୍ଚନା କରାଯାଉଛି ବୋଲି କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଶହ ଶହ ଶ୍ରଦ୍ଧାଳୁ ପୂଜା ମଣ୍ଡପ ବୁଲି ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦେଖି ମନ୍ତ୍ରମୁଗ୍ଧ ହେଉଥିବା ଦେଖିବାକୁ ମିଳୁଛି।
ଭବାନୀ କ୍ଲବ ମାର୍କଣ୍ଡେଶ୍ୱର ସାହିର ଗଜଲକ୍ଷ୍ମୀ ଉପଲକ୍ଷେ ସମସ୍ତ ସଭ୍ୟବୃନ୍ଦଙ୍କ ଅନୁଷ୍ଠିତ ହେଇ ଚାଲି ଆସୁଛି। ଏଇ ପୂଜା ଆମର 11 ଦିନ ଭିତରେ ପାଳନ କରାଯାଏ। 11 ଦିନ ଭିତରେ ଗୁରୁବାର ଯେଉଁ ପଡ଼େ, ସେଇଥିରେ ଆମର ମଣ୍ଡା ଭୋଗ ପିଠା, ମଣ୍ଡା ପିଠା ପୂଜା କରାଯାଏ। ଆମର ଏଇ ହେଉଛି ଗଜଲକ୍ଷ୍ମୀଙ୍କର ଭୋଗରାଗ ହୁଏ। ଆମର 11 ଦିନ ପାଳିତ ହୁଏ। ସାଂସ୍କୃତିକ କାର୍ଯ୍ୟ ଆମର ଗଜଲକ୍ଷ୍ମୀ 11 ଦିନ ଭିତରେ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଅନୁଷ୍ଠାନ ହୁଏ।
ମାର୍କଣ୍ଡ ସାହିର ଭବାନୀ କ୍ଲବ ଗଜଲକ୍ଷ୍ମୀ ପୂଜା ଆମର ସମସ୍ତଙ୍କର ସହଯୋଗରେ ଇଏ ଅନୁଷ୍ଠାନ ଚାଲିଅଛି। ତେଣୁକରି ଆମର 11-12 ଦିନ ଭିତରେ ଆମର ବିସର୍ଜନ ହେବାର ଅଛି।
ଶ୍ରୀକ୍ଷେତ୍ର କ୍ଷୁଦ୍ର ପରିବହନ ଚାଳକ ମହାସଂଘ ଆମର 2000 ମସିହାରେ ରେଜିଷ୍ଟ୍ରେସନ ଏବଂ ସେବେଠାରୁ ଆମର ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଆମର ଅନୁଷ୍ଠାନର ମେମ୍ବରମାନେ ସମସ୍ତେ ମିଶିକିରି ପୂଜା କରୁଛନ୍ତି। ଆମର 7 ଦିନ ଏଠାରେ ମାଆଙ୍କର ପୂଜା ହୁଏ ଏବଂ 7 ଦିନରେ ବିସର୍ଜନ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କେତେବେଳେ କରୁଛୁ, କେତେବେଳେ କରୁନୁ, ସମୟ ଦେଖିକିରି କରୁଛୁ। ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସମ୍ଭବ ହେଉନି, ତଥାପି ଦେଖିକିରି କରୁଛୁ।
ପୂଜା ହେଉଛି ମା ମାଉସୀ ମାଙ୍କର ଗଜଲକ୍ଷ୍ମୀ ପୂଜା, ଯାହାକି 45 ବର୍ଷରେ ପଦାର୍ପଣ କରିଛି। ପୁରୀର ଏହା ପ୍ରଥମ ଅନୁଷ୍ଠାନ ଯିଏକି ମା ଗଜଲକ୍ଷ୍ମୀଙ୍କ ପୂଜା ଏଠି ହେଉଥିଲା ଏବଂ ପ୍ରତିବର୍ଷ ମଧ୍ୟ ହେଇଯାଉଛି। ଏହା ଥ୍ରୀ ଷ୍ଟାର କ୍ଲବର ସଦସ୍ୟମାନଙ୍କର ସହଯୋଗରେ ଏ ପୂଜାଟା ହୁଏ ଏବଂ ତା ସହିତ ଆମର ଏଇ ଯେଉଁ ମାଉସୀ ମା ବଜାର ରହିଲା, ସେମାନଙ୍କର ସହଯୋଗ ଏବଂ ମାଉସୀ ମା ଗଳିରେ ଥିବା ସମସ୍ତ ବାସିନ୍ଦାଙ୍କ ସହଯୋଗରେ ଏହି ପୂଜାଟି ଆମର ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୁଏ। ଏହି ପୂଜା 11 ଦିନ ଧରି ଚାଲିଥାଏ। କୁମାର ପୂର୍ଣ୍ଣିମାଠୁ ଏହି ପୂଜା ଆରମ୍ଭ ହୋଇଥାଏ ଏବଂ ସେଠୁ 11 ଦିନ ଧରି ଚାଲିଥାଏ। ତା ମଧ୍ୟରେ ଆମର କିଛି ଫଙ୍କସନ୍ ହୁଏ, ଯେମିତିକି ଓଡ଼ିଶୀ ହଉ କି ଭଜନ ସମାରୋହ ହଉ, ରାମଲୀଳା ହଉ, କିଛି ଫଙ୍କସନ୍ ହୋଇଥାଏ ଏବଂ ଯେଉଁଦିନ 11 ଦିନ ପଡ଼ିଥାଏ ସେଦିନ ମାଆଙ୍କର ବିସର୍ଜନ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।